+2 ସେକେଣ୍ଡ ଇୟର୍ର ଫାଷ୍ଟ ୟୁନିଟ୍ କ୍ଲାସ୍ଟା ଆଜି କରିବା, ଇକୋନୋମିକ୍ଟା। କ୍ୱେଶ୍ଚିନ୍ ନମ୍ବର 1, ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା କୁହାଯାଏ? ସମ୍ପଦ ସଂଜ୍ଞା। ତାର କ୍ୱେଶ୍ଚିନ୍ ନମ୍ବର 2, କଲ୍ୟାଣକାରୀ ସଂଜ୍ଞାର ପ୍ରବର୍ତ୍ତକ କିଏ? ମାର୍ଶାଲ। କ୍ୱେଶ୍ଚିନ୍ ନମ୍ବର 3, ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଇଛି? ଅର୍ଥଶାସ୍ତ୍ରର ଜନକ ଆଡାମ ସ୍ମିଥକୁ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 4, ଅର୍ଥଶାସ୍ତ୍ର କେଉଁ ବିଜ୍ଞାନ ଅଟେ? ଅର୍ଥଶାସ୍ତ୍ର ଏକ ସାମାଜିକ ବିଜ୍ଞାନ ଅଟେ। ତାର କ୍ୱେଶ୍ଚିନ୍ ନମ୍ବର 5, ରବିନ୍ସଙ୍କ ସଂଜ୍ଞା କେଉଁ ଉପାଦାନ ଉପରେ ପର୍ଯ୍ୟବସିତ? ରବିନ୍ସଙ୍କ ସଂଜ୍ଞା ସ୍ୱଳ୍ପତା ଓ ମନୋନୟନ ଉପରେ ପର୍ଯ୍ୟବସିତ। ତାର କ୍ୱେଶ୍ଚିନ୍ ନମ୍ବର 6 ଦେଖିବା, ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧରେ ପ୍ରାବନ୍ଧିକ ରଚୟିତା କିଏ? ରବିନ୍ସ। ରବିନ୍ସ ଅର୍ଥଶାସ୍ତ୍ରର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧରେ ଲେଖିଛନ୍ତି। ତାର କ୍ୱେଶ୍ଚିନ୍ ନମ୍ବର 7 ଦେଖିବା, ନିମ୍ନୋକ୍ତ କେଉଁଟା ବ୍ୟଷ୍ଟି ଅର୍ଥନୀତିରେ ପରିସରଭୁକ୍ତ? ଉପଭୋକ୍ତାଙ୍କ ଆଚରଣ ବ୍ୟଷ୍ଟି ଅର୍ଥନୀତିରେ ଅନ୍ତର୍ଭୁକ୍ତ। ଏ ଜାତୀୟ ଆୟ, ସାମୂହିକ ଏବଂ ସାମୂହିକ ବିନିଯୋଗ ଏସବୁ ସମଷ୍ଟିଗତ ଅର୍ଥନୀତିରେ ପରିସରଭୁକ୍ତ। ତାର ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8, ଅର୍ଥଶାସ୍ତ୍ରକୁ କିଏ ନୈରାଶ୍ୟ ବିଜ୍ଞାନ ବୋଲି ସମାଲୋଚନା କରିଥିଲେ? ରସ୍କିନ୍। ତାର କ୍ୱେଶ୍ଚିନ୍ ନମ୍ବର 9, ଅର୍ଥଶାସ୍ତ୍ରକୁ କିଏ ପ୍ରଥମେ ବ୍ୟଷ୍ଟି ଓ ସମଷ୍ଟି ଶାସ୍ତ୍ରରେ ବିଭକ୍ତ କରିଥିଲେ? ଫ୍ରିସ୍। କ୍ୱେଶ୍ଚିନ୍ ନମ୍ବର 10, ଅର୍ଥଶାସ୍ତ୍ରର ସମସ୍ୟା ସୃଷ୍ଟିର କାରଣ ହେଉଛି ଉପରୋକ୍ତ ସମସ୍ତ। ସମ୍ବଳର ବିକଳ୍ପ ବ୍ୟବହାର, ମାନବିକ ଅଭାବ ଅସୀମ, ସମ୍ବଳ ସୀମିତ। ତାପରେ କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11, ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ଜାତୀୟ ଆୟ ସମଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ। ଆଉ ଉପଭୋକ୍ତାଙ୍କର ଆୟ, ଉପଭୋକ୍ତାଙ୍କ ଚାହିଦା ତତ୍ତ୍ୱ, ଉପଭୋକ୍ତାଙ୍କ ପ୍ରକୃତି ତତ୍ତ୍ୱ ସବୁ ଏଇଟା ବ୍ୟଷ୍ଟି ଅର୍ଥନୀତିରେ ଅନ୍ତର୍ଭୁକ୍ତ। ତାପରେ କ୍ୱେଶ୍ଚିନ୍ ନମ୍ବର 12, ଉପଭୋକ୍ତା ସମ୍ଭାବ୍ୟତା ରେଖାର ଅନ୍ୟ ନାମ ହେଉଛି ରୂପାନ୍ତରଣ ରେଖା। କ୍ୱେଶ୍ଚିନ୍ ନମ୍ବର 13, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ସଞ୍ଚୟ। ସଞ୍ଚୟର ଅଭିବୃଦ୍ଧି ହେଉଛି ଅର୍ଥନୀତି ଉନ୍ନତିର ଆଧାର। କ୍ୱେଶ୍ଚିନ୍ ନମ୍ବର 14, କେଉଁ କାରଣରୁ ସମ୍ବଳ ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ? ସମ୍ବଳର ସ୍ୱଳ୍ପତା ଯୋଗୁଁ ସମ୍ବଳ ନିର୍ବାଚନ କରିବା ଆବଶ୍ୟକ ପଡ଼ିଥାଏ। ମାନେ ସମ୍ବଳ କମ୍ ଥିବାରୁ ସମ୍ବଳ ଆମେ କେଉଁ ଅତି ଆବଶ୍ୟକ ଜିନିଷ କ'ଣ ଆମେ ସେଇ ଅନୁସାରେ ଚୟନ କରିଥାଉ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 15, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? ଉପଯୋଗିତା। ଉପଯୋଗିତା ସମ୍ପଦର ବୈଶିଷ୍ଟ୍ୟ ନୁହେଁ, କିନ୍ତୁ ସ୍ୱଳ୍ପତା, ଉପକାରିତା, ବିକ୍ରୟଯୋଗ୍ୟତା ସମ୍ପଦର ବୈଶିଷ୍ଟ୍ୟ। କ୍ୱେଶ୍ଚିନ୍ ନମ୍ବର 16, ସମ୍ବଳର ପୂର୍ଣ୍ଣ ବିନିଯୋଗ ଘଟିବା ପରେ ରାଷ୍ଟ୍ରର ସ୍ୱଳ୍ପକାଳୀନ ଅଭିବୃଦ୍ଧି ହାରରେ କ'ଣ ହୁଏ? ସ୍ଥିରତା ରହେ। କ୍ୱେଶ୍ଚିନ୍ ନମ୍ବର 17, ନିମ୍ନୋକ୍ତ କେଉଁ ଉକ୍ତିଟି ଉପଯୋଗିତା କ୍ଷେତ୍ରରେ ଯଥାର୍ଥ ନୁହେଁ? ଉପଯୋଗିତା ସଠିକ୍ ପରିମାଣ ସମ୍ଭବ। କ୍ୱେଶ୍ଚିନ୍ ନମ୍ବର 18, ମୌଳିକ ଅର୍ଥନୀତିର ସମସ୍ୟାଟି ହେଲା ମନୋନୟନ, ଚଏସ୍। କ୍ୱେଶ୍ଚିନ୍ ନମ୍ବର 19, ନିମ୍ନୋକ୍ତ କେଉଁଟା ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ବିନିମୟ ମୂଲ୍ୟଯୁକ୍ତ ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁକ୍ତ ନୁହେଁ, କାରଣ ବିନିମୟ ଯୋଗ୍ୟରେ ଗୋଟେ ଜିନିଷ ଦେଇ ଅନ୍ୟ ଏକ ଜିନିଷ ଆମେ ଆଣିବା, କିନ୍ତୁ ଏହା ପ୍ରକୃତରେ ମୁକ୍ତ ଦାନ, ପ୍ରକୃତରେ ଆମେ ଯାହା ପାଇଥାଉ ସବୁ ଆମକୁ ମାଗଣା ମିଳିଥାଏ, ଏସବୁ ମୁକ୍ତ ଦ୍ରବ୍ୟ। ତାର କ୍ୱେଶ୍ଚିନ୍ ନମ୍ବର 20, ଅର୍ଥଶାସ୍ତ୍ରରେ ଦର କହିଲେ କ'ଣ ବୁଝାଏ? ଅର୍ଥଶାସ୍ତ୍ରରେ ଦର କହିଲେ ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ବୁଝାଏ। କ୍ୱେଶ୍ଚିନ୍ ନମ୍ବର 21, ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ହୀରାକୁଦ ଡ୍ୟାମ୍କୁ ଜାତୀୟ ସମ୍ପଦ କୁହାଯାଏ। ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ ନମ୍ବର 22, ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର୍ ଆରାମଦାୟକ ଦ୍ରବ୍ୟ। ଏଇ କ୍ୱେଶ୍ଚିନ୍ଟି ଜଣେ ଭାରତୀୟର ଅଧ୍ୟାପକଙ୍କ ପାଇଁ ମୋଟର କାର୍ ଆରଥରକ ଆସିଥିଲା।
Important question. ତାର କୋଶ୍ଚିନ୍ ନମ୍ବର 23, ନିମ୍ନଲିଖିତ ମଧ୍ୟରୁ କେଉଁଟା ଅର୍ଥନୈତିକ ଦ୍ରବ୍ୟ ନୁହେଁ? ବାୟୁମଣ୍ଡଳର ଅମ୍ଳଜାନ ଅର୍ଥନୈତିକ ଦ୍ରବ୍ୟ ନୁହେଁ, କିନ୍ତୁ ହାତ ଘଡ଼ି, ସର, ପାଇପ୍ ପାଣି, ମାଲିକ ରହୁଥିବା ବାସଗୃହ, ଏଗୁଡ଼ା ସବୁ ଅର୍ଥନୈତିକ ଦ୍ରବ୍ୟ। ଯେଉଁଗୁଡ଼ିକର ବିନିମୟ ମୂଲ୍ୟ ଥିବ, ସେଗୁଡ଼ିକୁ ଅର୍ଥନୈତିକ ଦ୍ରବ୍ୟ କୁହାଯାଏ। ତାପରେ କୋଶ୍ଚିନ୍ ନମ୍ବର 24, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟା ସମ୍ପଦ ନୁହେଁ? ପଦ୍ମଶ୍ରୀ ଉପାଧି ସମ୍ପଦ ନୁହେଁ। 25, ନିମ୍ନଲିଖିତ ମଧ୍ୟରୁ କେଉଁଟା ଉପଭୋଗ୍ୟ ଦ୍ରବ୍ୟ? ଚାଉଳ ଉପଭୋଗ୍ୟ ଦ୍ରବ୍ୟ। ଚାଉଳକୁ ଆମେ ଖାଇପାରିବା। କୀଟନାଶକ ଔଷଧ, ରାସାୟନିକ, ଟ୍ରାକ୍ଟର, ଏଗୁଡ଼ା କ'ଣ ଖାଇପାରିବା? ତାପରେ କୋଶ୍ଚିନ୍ 35 ଦେଖିବା। କେଉଁ ଦ୍ରବ୍ୟ ସାମୂହିକ ଭାବେ ଉପଭୋଗ କରାଯାଇଥାଏ? ସରକାରୀ ଦ୍ରବ୍ୟ ସାମୂହିକ ଭାବେ ସମସ୍ତେ ଉପଭୋଗ କରିପାରିବେ। କୋଶ୍ଚିନ୍ 36, ଅର୍ଥଶାସ୍ତ୍ରର ଦ୍ରବ୍ୟର ବିନିମୟ ମୂଲ୍ୟକୁ କ'ଣ କୁହାଯାଏ? ଉକ୍ତ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଏକ ଦ୍ରବ୍ୟର ଯୋଗାଣର ପରିମାଣକୁ ଅର୍ଥଶାସ୍ତ୍ରରେ ବିନିମୟ ମୂଲ୍ୟ କୁହାଯାଏ। କୋଶ୍ଚିନ୍ ନମ୍ବର 37, ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ କେଉଁ ଉପଯୋଗିତା ସୃଷ୍ଟି କରିଥାଏ? ଆକାରଗତ ଉପଯୋଗିତା ସୃଷ୍ଟି କରିଥାଏ। କାଠକୁ ଆମେ ବିଭିନ୍ନ ପ୍ରକାର ଟେବୁଲ କିମ୍ବା ଅନ୍ୟ କିଛି ଆକାର ଦେଇଥାଉ, ତାକୁ ଆକାରଗତ ଉପଯୋଗିତା ସୃଷ୍ଟି ହୋଇଥାଏ। ସେଟା 38, ନିମ୍ନଲିଖିତ କେଉଁ ଦ୍ରବ୍ୟରେ ଆଦୌ ଉପଯୋଗିତା ମିଳିନଥାଏ? ପଚା ଫଳରେ। ପଚା ଫଳରେ ଆଦୌ ଉପଯୋଗିତା ମିଳିଥାଏ କି? ମିଳିନଥାଏ। ତାପରେ କୋଶ୍ଚିନ୍ ନମ୍ବର 39, ବିଦ୍ୟୁତ ପଙ୍ଖାରେ ମିଳୁଥିବା ପବନ ଏକ କି ପ୍ରକାର ଦ୍ରବ୍ୟ? ଅର୍ଥନୈତିକ ଦ୍ରବ୍ୟ, କାରଣ ଏହା ମାଗଣାରେ ମିଳିନଥାଏ, ଆମେ ଏହାକୁ କିଣିକି ଆଣିଥାଉ, ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହୋଇଥାଏ। ଏହା ଅର୍ଥନୈତିକ ଦ୍ରବ୍ୟ। 39 କୋଶ୍ଚିନ୍ ଆଜି ଆଲୋଚନା କଲେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ +2 ସେକେଣ୍ଡ ଇୟର୍ ପିଲାମାନେ ପଢ଼ାପଢ଼ି ତୁମେ ଆରମ୍ଭ କରିଦିଅ, କାରଣ ତୁମର ପରୀକ୍ଷା ପାଖେଇ ଆସିଲାଣି। ମାର୍ଚ୍ଚ ମାସ ପରୀକ୍ଷା ହେବ। ଆମେ VST ମଧ୍ୟ କରିବା। ଆଉ ନୂଆ ତୁମ ସାଙ୍ଗମାନଙ୍କୁ ମଧ୍ୟ ଚ୍ୟାନେଲରେ ଯୋଡ଼, ଲାଇଭ୍ କ୍ଲାସ୍ ମଧ୍ୟ କରିବା। ଚ୍ୟାନେଲରେ ଯେତେ ସାଙ୍ଗ ପିଲା ଆପଣ ଯୋଡ଼ିବେ, ସେତେ ଆମେ ଲାଇଭ୍ କ୍ଲାସ୍ କରିବା। ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ।